ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ, ମୁଁ ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି ଚା ପିଇକି। ଆଉ ଏଇଟା ତ ସକାଳୁ ସକାଳୁ ଚାଟା ନାହିଁ, ଏଇଟା ହେଉଛି 9ଟା ଉପରେ ହେଇଯାଇଥିବ। କାହିଁକି ମୋ ହଜବେଣ୍ଡ ଉଠିଲେ ହିଁ ତାଙ୍କେ ଚା କରିବେ ଆଉ ମୋତେ ବି ଚା ଦେବେ। ଆଉ ଦେଖନ୍ତୁ, ଆଜି ତ ଷ୍ଟିଲ୍ ଗ୍ଲାସ୍ ଦେଇଛନ୍ତି, ବହୁତ ଗରମ ବି ଅଛି, ତଥାପି ପିଇବାକୁ ଅସୁବିଧା ହେଉଛି, ଆଡ଼ଜଷ୍ଟ ତ କରିଦେଉଛି। ଆଉ ଚାଲ, 5ଟା ଅଧେ 6ଟାରେ ହିଁ ମୁଁ ଦୋକାନ ଖୋଲୁଛି। ଆଉ ଦୋକାନ ତ ପୁରା ଖୋଲି ପାରିନି, କାହିଁ ଏତେ ଶୀଘ୍ର, ସେଥିପାଇଁ ସିଙ୍ଗଲ ସଟର୍ ହିଁ ମୁଁ ଖୋଲିକି ସିଲଉଛି। ଆଉ କ'ଣ ପାଇଁ ତ ସିଙ୍ଗଲ ସଟର୍ ଖୋଲିକି ସିଲଉଛି, ମୁଁ ଆପଣଙ୍କୁ ପୁରା ଆଜି ଜଣେଇ ଦେଉଛି। ଆଉ ମାନେ 5ଟାରେ ତ ମୁଁ ଉଠୁଛି, ଉଠିକି ଦାଣ୍ଡ ଉପରେ ଦାଣ୍ଡ ବାରି ହେବା ଅପେକ୍ଷା ଟାଇମ୍ ୱେଷ୍ଟ ଯାଉଛି। ସେଥିପାଇଁ ମୁଁ କ'ଣ କରୁଛି, ଗୋଟେ ସଟର୍ ଖୋଲି ଦେଉଛି। ଦେଖନ୍ତୁ, ଗୋଟେ ପୁରା ସଟର୍ ଖୋଲିକି ଆଉ ଏ ସିଧା ଯଦି ମୁଁ ମେସିନ୍ରେ ବସିକି ସିଲେଇବି ତ ପୁରା ଦୁଶୁଛି ପାଣି ଆସିବାଟା। ଏବେ ଦେଖନ୍ତୁ, ପାଣି ଆସିଲେ ମୋର ଘର କାମ ତ ବି ପୁରା ଆରମ୍ଭ ହେଇଯିବ। ଦେଖନ୍ତୁ, ଏ ବାହାର ତ ମୁଁ ସଫା କରୁଛି। ପାଣି ଆସିବାଟା ତ ଏବେ ଆମ ପାଇଁ ଭଲ ହେଲା, କାହିଁକି ଆମର ବୋରୱେଲ୍ ପାଣି ଏତେ କାଦ, ବର୍ଷା ପାଣି ପରେ ପୁରା କାଦ। ସେଥିପାଇଁ ବାହାର ପାଣି ଆଣିକିରି ଆମେ ଟାଙ୍କିରେ ପୁରା ଚଢ଼ଉଛୁ। ଗୋଟେ ପାଇପ୍ ଦିଆହେଇଛି, 2ଟା ପାଇପ୍ ଦିଆହେଇଥିଲା, ଆଉ ଗୋଟେ ମୁଁ ୟୁଜ୍ କରୁଛି। ଆଉ ୱାସିଂ ମେସିନ୍ରେ ପକେଇଲେ ବି ପୁରା ହ୍ୱାଇଟ୍ ଡ୍ରେସ୍ କ୍ରିମ୍ କଲର୍ ହେଇଯାଉଛି। କିନ୍ତୁ ଆମର ବାଲ୍ଟି ଗୁଡ଼ା ସବୁ ଲାଲ ହେଇଯାଇଛି, ଆଉ ଏତେ ଖରା ପାଣି ଆସୁଛି ଯେ ସବୁ ଜିନିଷ ପୁରା ଲାଲ ହେଇଯାଉଛି। ସେଥିପାଇଁ ମୋତେ ବାହାର ପାଣିକି ୱେଟ୍ କରିବାକୁ ପଡ଼ୁଛି। ଆଉ ବାହାର ପାଣି ଆସିଲେ ହିଁ ମୁଁ ଲୁଗାପଟା ବାହାରେ ସଫା କରୁଛି। ଆଉ ୱାସିଂ ମେସିନ୍ରେ ବି ସଫା କଲେ ହେବ, କିନ୍ତୁ ମୋତେ ବାହାରେ ମୁଁ ସଫା କରିଦେଉଛି, ସୁବିଧା ତ ଅଛି, ସେଥିପାଇଁ ମୁଁ ବାହାରେ ସଫା କରିଦେଉଛି। ସଫା କରିକି ଦାଣ୍ଡ ବାରି ପୁରା ଧୋଇ ଦେଉଛି। କାଲି ତ ପାଣି ଆସିନଥିଲା, ଆଉ ପହରଦିନ ଆସିଥିଲା। ଆଜି ଗୋଟେ 2 ବାଲ୍ଟି ନେଇଛି କି ନାହିଁ, ଆଉ ସେଠି ସଫା କରୁଛି, ପାଣି ରହିଗଲାଣି। ଏସବୁ ଖାଲି ପାଣି ଆସିଲା, 2-3 ହାଣ୍ଡି ହେଇଛି ନାହିଁ, ରହିଗଲା। ଏସବୁ ଖାଲି ପୁଣି ସିଲେଇବାକୁ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏପଟେ ତ ହୁକ୍ସ ହେମିଂ ସବୁ କରିକି ଦେଇଥିଲେ, ଆଉ ଗୋଟେ ଶାଢ଼ୀ ତ ଫଲ୍ସ ଦେଇଥିଲେ, ଆହୁରି ଗୋଟେ ଶାଢ଼ୀ ଅଛି। ଦେଖନ୍ତୁ, ଏପଟେ ତ ରାତିର କ୍ଷୀର ରୁଟି ଥିଲା, ମୁଁ କ୍ଷୀର ରୁଟି ଏବେ ଜଳଖିଆ କରିଦେଉଛି। ଦେଖନ୍ତୁ, ମୋର ତ ସିଲଉଛି କମ ଆଉ ବେଶୀ ତ ଆସୁଛି, ମୁଁ ତ ଜଣେ, ସେଥିପାଇଁ ମୁଁ କିଛି ସିଲେଇ ପାରୁନି ବେଶୀ। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ପିସ୍ ଆସିଛି, ଡ୍ରେସ୍ ଯାକ ଫିଟିଂ କରିବାର ଅଛି। ନୂଆ ନାଇଟ୍। ତ ଏବେ ତ 9ଟା ହେଲାଣି, ଆଉ ମୋତେ ସବୁ ଫିଟିଂ କରିବାକୁ ଦେଇଛନ୍ତି, ତ ମୁଁ ରାତି ଭିତରେ ଏଇଟା କମ୍ପ୍ଲିଟ୍ କରିଦେବି। ତ ଏଇଟା ତ ଗୋଟେ ରେଜେଇରେ ହେଇଛି। ଆଉ ଦେଖନ୍ତୁ, ପୁରା 2 ପିସ୍ କଲି।
ନାଇଁ, ଏଟା ଯେ ମତେ ନାପିବାକୁ ପଡ଼ିବ, ନାପିକି ରଖିବ, ଟିକେ ଛୋଟିଆ ହେଉଛି ତ।
କ'ଣ ଟାଇଟ୍ ହେଉଛି?
ହଁ, ଟାଇଟ୍ ହେଉଛି, ମତେ ନାପିଦେବ ଆଉ ରେଟ୍।
ଦେଖନ୍ତୁ, ମୁଁ ତ ଦୋକାନ ବନ୍ଦ କରିବା ପୂର୍ବରୁ ଗୋଟେ ଲେଡ଼ିଜ୍ଟି ଆସିଲେ, ଆଉ 2ଟା ବ୍ଲାଉଜ୍ ତ ଆଣିଛନ୍ତି, 5 ତାରିଖ ଭିତରେ ଦେବାର ଅଛି, ତ ତାକୁ ଡିଜାଇନ୍ ବି କରିବାର ଅଛି। ଆଉ ଅଧିକ ନେଲେ ନିଅ ପଛେ, ମୋତେ ଡିଜାଇନ୍ କରି ଆଉ 5 ତାରିଖ ଦିନ ଦେବାର ଅଛି। ଆଉ ଦେଖନ୍ତୁ, ମୁଁ ରାତି 10ଟା ତ ହେଇଛି, ମୋର ଆଖି କେମିତି ହେଇଗଲାଣି, ମୁହଁ ବି କେମିତି ହେଇଗଲାଣି, ବହୁତ ଟାୟାର୍ଡ଼ ଲାଗୁଛି, ତଥାପି ସିଲେଇବାକୁ ପଡ଼ିବ। ବହୁତ ଟାଇମ୍ ସିଲଉଛି କମ, ଅଧିକ ଆସୁଛି, ତ ମୁଁ କିଛି କରିପାରୁନି। ସେଥିପାଇଁ ଟିକେ ରାତି ଶୀଘ୍ର ଉଠିବାକୁ ପଡ଼ୁଛି ଆଉ ଲେଟ୍ରେ ଶୋଇବାକୁ ବି, ସେଥିପାଇଁ ମୁଁ ନିଜେ ହିଁ ସବୁ କରିବାକୁ ପଡ଼ୁଛି। ଆଉ ମୋ ହଜବେଣ୍ଡ ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ଆମ ଟୁଙ୍ଗୁଲୁ, ତୁ କ'ଣ ହେଲ୍ପ କରୁଛୁ?
କ'ଣ କହ?
ତା ସାଙ୍ଗ ସହିତ କଥା ହେଉଛି ଫୋନ୍ରେ। ଏଇଟା ତ ଫଲ୍ସ ଥିଲା, ଏବେ ରାତିରେ ମୁଁ ଭିଜେଇ ଦେବି। ଆଉ 2ଟା ତ ଫଲ୍ସ ଆଡ଼ଜଷ୍ଟ ହେଇଗଲା, ମୋ ପାଖେ ଥିଲା ଅସ୍ତ୍ର ଆଣିବାର ଅଛି। ସାଙ୍ଗମାନେ, ଏବେ ତ ଆଉ ପେସେନ୍ସ ନାହିଁ। ଆଉ 5ଟାରୁ 3ଟା କମ୍ପ୍ଲିଟ୍ ହେଲା, 2ଟା କମ୍ପ୍ଲିଟ୍, ଗୋଟେ ଅଧା ହେଇଛି ଆଉ ଗୋଟେ ଟୋଟାଲି ହେଇନି। ଆଉ ଏବେ ତ ହେଇଗଲାଣି ଘଣ୍ଟେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 12ଟା 45 ହେଲାଣି। ଦେଖନ୍ତୁ, 12ଟା 45 ହେଲାଣି, ତ ଆଉ ପେସେନ୍ସ ନାହିଁ କରିପାରିବାକୁ। ଦେଖିବା, ପୁଣି କାଲି 5ଟାରେ ଉଠିବାର ଅଛି। 5ଟା ବ୍ଲାଉଜ୍ ତ ମୁଁ କମ୍ପ୍ଲିଟ୍ କରିଦେଇଥାନ୍ତି, ତ କମ୍ପ୍ଲିଟ୍ କରିପାରିଲିନି, କାହିଁକି ମଝି ମଝିରେ ବହୁତ ରଫ୍ କାମ, ରିପେୟାର କାମ ପଳେଇ ଆସିଛି, ନୂଆ କିଛି କଷ୍ଟମର୍ ଆସୁଛନ୍ତି, ମାନେ ଦେଖା ତାକୁ ତ ଜିନିଷ ଦୋକାନ ପାଇଁ ତ ଦେଖାଇବାକୁ ପଡ଼ିବ, ନିଅନ୍ତୁ କି ନ ନିଅନ୍ତୁ ତ ଦେଖାଇବାକୁ ପଡ଼ିବ। ଆଉ କଷ୍ଟମର୍ ତ ଆସୁଛନ୍ତି ବି ଦେବା ପାଇଁ କିଛି। ତଥାପି 3ଟା କମ୍ପ୍ଲିଟ୍ କରିଦେଲି, ଆଉ ଗୋଟେ ଅଧା କଲି, ଆଉ ଗୋଟେ ଟୋଟାଲି କିଛି କରିନି। ହଉ, ଗୁଡ଼୍ ନାଇଟ୍, ବାଏ ବାଏ, ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ।